ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା ପ୍ରାୟ ଚାଲିଛି ସାରା ଦେଶରେ ଏବଂ କଟକ ଜିଲ୍ଲା ଯଦି କହିବା ମାହାଙ୍ଗା କଥା, ସେଠି ମଧ୍ୟ ଆଜି ସେଇ କାର୍ଯ୍ୟକ୍ରମ ଚାଲିଛି। ତେବେ ଦେଖିବା, 42 ନମ୍ବର ଯୋଉ ମଣ୍ଡଳ ସଭାପତି ଯିଏ ଅଛନ୍ତି ଭକ୍ତଚରଣ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ପ୍ରାୟ ହଜାର ହଜାର କର୍ମୀ ବା ବିଜେପି କର୍ମୀମାନେ ଉପସ୍ଥିତ ଥିଲେ ଏବଂ ବିରାଟ ଶୋଭାଯାତ୍ରାରେ ଏରକଣା ଭଞ୍ଜ ମଣ୍ଡପ ଠାରୁ ଆଜି ଆସି ଏଠି ଆପଣଙ୍କର ଗୋପାଳପୁର ଯୋଉ ଅଛି, ଭଦ୍ରେଶ୍ୱର ଗୋପାଳପୁର ଏରିଆରେ ଆଜି ସମାପନ ହେଇଛି। ଏବଂ ଯାହା ଦେଖିବା, ତାରି ମଧ୍ୟରେ ମଧ୍ୟ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା ଝାଡ଼ସରପୁର ସ୍କୁଲ ବା ବିଦ୍ୟାଳୟରେ। ଯୋଉ ଆମ ସହିତ ସିଧାସଳଖ ଅଛନ୍ତି ଯିଏ ଅଛନ୍ତି ମଣ୍ଡଳ ସଭାପତି, ତାଙ୍କୁ ପଚାରିବୁ ଯେ ଆପଣଙ୍କୁ ସ୍ୱାଗତ ଜଣେଇବି। କଣ କହିବେ, ଏ ଯୋଉ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମକୁ ଆଜି ସଫଳ କରିବାକୁ ଯୋଉ ଆପଣ ଅଣ୍ଟା ଭିଡ଼ିଛନ୍ତି, ଏପରିକି ଯୋଉ ସ୍ୱଚ୍ଛ ଭାରତ, ମହାତ୍ମା ଗାନ୍ଧୀକୁ ଯେତେବେଳେ ସେ ସମୟରେ କହିଥିଲେ, ମାନେ ଜାତି ଯୋଉ ବର୍ଣ୍ଣ ନିର୍ବିଶେଷରେ ଆପଣ ଯୋଉ ସ୍ୱଚ୍ଛତା ପ୍ରତି ଯୋଉ ଆଜି ଗୁରୁତ୍ୱ ଦେଇଛନ୍ତି, କଣ କହିବେ ତାକୁ ନେଇ?
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ମାନ୍ୟବର ବିଧାୟକ ମାହାଙ୍ଗା ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆମର 7ଟା ଜୋନ୍ ଏବଂ ମଣ୍ଡଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି ଏବଂ ଘର ଘର ତିରଙ୍ଗା ଯାତ୍ରା ଚାଲିଛି ଏବଂ ମହାପୁରୁଷଙ୍କର ଯୋଉ ଅଛି ତା ମାଲ୍ୟାର୍ପଣ ଚାଲିଛି। ଏ ମଣ୍ଡଳରେ ଏମିତି 15 ତାରିଖ ଯାକେ ଏଇ ମାସ ସାରା ଏଇ କାର୍ଯ୍ୟକ୍ରମ ଚାଲି ରହିବ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଲା, ଏହାର ଉଦ୍ଦେଶ୍ୟ କଣ ରହିଛି ଆଗାମୀ ଦିନ ପାଇଁ?
ଏହାର ଉଦ୍ଦେଶ୍ୟ ହଉଛି ଆମ ଭାରତ ସରକାରଙ୍କର ଆଭିମୁଖ୍ୟ ଯେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସମସ୍ତେ ଭାଇଚାରା ଏକତା ହେଇକିରି ରହିବା ଏବଂ ଦେଶ ପାଇଁ ଲଢେଇ କରିବା, ଏକ ସ୍ୱର, ଏକ ଦେଶ, ଏକ ନେତା ହେଇକି ରହିବା ପାଇଁ ଏହାର ବାର୍ତ୍ତା ଯିବ।
ମାନେ ସବୁ ଦଳ ଗତ ନିର୍ବିଶେଷରେ ସମସ୍ତେ ଏକ, ମାନେ ଭାରତୀୟ
ଭାରତୀୟ ଆମେ ସମସ୍ତେ ଏକଜୁଟ ହେଇ ଭାରତକୁ ଆଗକୁ ବଢେଇବା ବିଶ୍ୱରେ, ଏହାର ପରିକଳ୍ପନା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ଆଚ୍ଛା, ଆଉ ଗୋଟେ କଥା କୁହାହଉଛି, ଯୋଉ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କଲେ, କେବଳ ସେ ଯୋଉ ଝାଡ଼ସର ସ୍କୁଲ କରିଲେ ନା ଆଉ କୋଉଠି କଣ?
ଦେଖନ୍ତୁ, ଆମର ଏଇ ଯୋଉ ସବୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସବୁ ମଣ୍ଡଳରେ ହବ। ଯେହେତୁ ଆମର ସ୍ୱଳ୍ପ ସମୟ ଟିକେ ରହିଛି, ଚାଷ ବାସ କାମ ଚାଲିଛି, ଆମ ପିଏମଶ୍ରୀ ସ୍କୁଲକୁ ଯୋଉ ଅନ୍ତର୍ଭୁକ୍ତ କରାଯାଇଛି, ମାନ୍ୟବର ବିଧାୟକ କରିଛନ୍ତି, ଆଜି ପ୍ରଥମ କରି ଆମେ ସେଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମେ କଲୁ ଏବଂ ଆଉ ଅନ୍ୟାନ୍ୟ ଜାଗାରେ ମାନେ ମନ୍ଦିର ଏବଂ ଆଉ ବିଦ୍ୟାଳୟ ମାନଙ୍କରେ ଏଇ ମାସକ ଭିତରେ ଅନ୍ୟାନ୍ୟ ସ୍ଥାନରେ ବି ହବ।
ଆଚ୍ଛା, ଆମ ସହିତ ଯିଏ ଅଛନ୍ତି ଯାଜ୍ଞସେନୀ ମ୍ୟାଡାମ ଅଛନ୍ତି, ତାଙ୍କୁ ପଚାରିବୁ ଯେ କଣ କହିବେ, ଯେହେତୁ ଆମେ ଯାହା ଦେଖୁଛେ ଗତକାଲି ଅର୍ଥାତ ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସୁମନ୍ତ ଘଡେଇ, ସେ ଏକ ବିରାଟ ରାଲି କରିଥିଲେ ବା ଆପଣଙ୍କର କୁଆପାଳ ଠାରୁ ଏକଣା ପର୍ଯ୍ୟନ୍ତ, ଯୋଉଠି ଆଜି ଶେଷ ହେଇଥିଲା, ଆପଣଙ୍କର ଆଜି ଆରମ୍ଭ ହେଇଛି। ଏ କଥାଟାକୁ ନେଇକି କେମିତି ଦେଖୁଛନ୍ତି? ଏବଂ ଆମେ ଯାହା ଦେଖୁଛେ, ଆପଣଙ୍କର ମଧ୍ୟ ମଣ୍ଡଳ ସଭାପତି ମାନେ କିଛି ଅଛନ୍ତି, ତାଙ୍କର ମଧ୍ୟ ମଣ୍ଡଳ ସଭାପତି ଅଛି, ଏ ଯୋଉ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି, ଦୋଛକି ଭିତରେ ନା ସମସ୍ତେ ଅଛନ୍ତି ମାହାଙ୍ଗା ମାନେ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, ତାକୁ ନେଇ କଣ କରିବେ?
ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ ଜଣେଇବି। ଯୋଉ କଥା ରହୁଛି ଆଜି ତିରଙ୍ଗା କଥା, ପ୍ରଥମେ ଆମେ ତିରଙ୍ଗା କଥା କହିବା, ତିରଙ୍ଗା ଯାତ୍ରା କଥା ଅଛି। ଆମ ପାର୍ଟିର ଲକ୍ଷ୍ୟ ଅନ୍ତ୍ୟୋଦୟର, ସବୁବେଳେ ଯିଏ ସମାଜର ଅନ୍ତିମ ଶ୍ରେଣୀରେ ଥାଏ ତାକୁ କେମିତି ଉପରକୁ ଉଠେଇବା, ଏ ହଉଛି ଆମ ପାର୍ଟିର ଲକ୍ଷ୍ୟ। ତ ଆଜି ଯୋଉ ତିରଙ୍ଗା ଯାତ୍ରା, ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ଜୋନର ସଭାପତି ଭକ୍ତ ଭାଇଙ୍କୁ। ସେ ଆଜି ଏତେ ସୁନ୍ଦର ଭାବେ 9ଟି ପଞ୍ଚାୟତକୁ ନେଇ ଯୋଉ ପ୍ରୋଗ୍ରାମ କଲେ, 9ଟି ପଞ୍ଚାୟତ ବ୍ୟତୀତ ଅଲଗା କୋଉଠି ଗୋଟେ ଲୋକ ଆପଣ ବାହାରୁ ପାଇବେନି। 9ଟି ପଞ୍ଚାୟତରୁ ପାଖାପାଖି ଆଜି ଯେତେ ଲୋକ ଥିଲେ ଆପଣ ଦେଖିଛନ୍ତି, ଗଣମାଧ୍ୟମରେ ବି ଦେଖେଇବେ। ସୁନ୍ଦର ପ୍ରୋଗ୍ରାମ। ଏମିତି ପ୍ରୋଗ୍ରାମ କୌଣସି ମଣ୍ଡଳ ସଭାପତି କରିପାରିବେ କି ନାହିଁ ମୁଁ ଆଶା କରିପାରୁନି, କିନ୍ତୁ ଏ ମଣ୍ଡଳରେ, ଭଦ୍ରେଶ୍ୱର ମଣ୍ଡଳରେ ହେଲା। ଦ୍ୱିତୀୟ କଥା ରହିଲା ହର ଘର ତିରଙ୍ଗା, ତିରଙ୍ଗା ଯାତ୍ରା ଏ ସବୁ ଦଳ ଲୋକ କରିପାରିବେ। କାଲି କିଏ କଲା, ଆସନ୍ତା କାଲି କିଏ କରିବ, ଆମେ ତା ପାଇଁ ଆମେ ଯିବାନି। ଏଇଟା ସବୁ ଦଳର କଥା କରିପାରିବା। ତୃତୀୟ କଥା ରହିଲା ଆପଣଙ୍କର ମଣ୍ଡଳ ସଭାପତି ଦ୍ୱନ୍ଦ୍ୱ। ଆଦେ ଦ୍ୱନ୍ଦ୍ୱ କିଛି ନାହିଁ। ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସିଏ ବୋଧେ ଜାଣିନଥିଲେ ମୁଖ୍ୟମନ୍ତ୍ରୀ ହେବେ। ଏ ପାର୍ଟି ଯାହାକୁ ଯେତେବେଳେ ଥଇଥାନ କରେ, ଯେତେବେଳେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ବି ଜାଣିନଥିଲେ ମୁଁ ପ୍ରଧାନମନ୍ତ୍ରୀ ହେବି। ପାର୍ଟି ଯେତେବେଳେ ଯାହାକୁ ଥଇଥାନ କରେ, ଆଜି ଏ ମଣ୍ଡଳ ସଭାପତି ମାନେ ମନକୁ ହେଇନାହାନ୍ତି। ଆକୁ ଆପଣ ମାନଙ୍କର ବୁଥ ସଭାପତି, ଆପଣଙ୍କର ଜିଲ୍ଲା ସଭାପତି ତାଙ୍କୁ ବାଛିଛନ୍ତି ଏବଂ ଇଲେକ୍ସନ କରିବା ପାଇଁ ଆମର ଯିଏ ଆସିଥିଲେ ସୁଦୀପ୍ତ ରାୟ, ସେ ଇଲେକ୍ସନ କମିଶନର ହେଇ ଆସିଥିଲେ ଏବଂ ସିଏ ତାଙ୍କୁ ସିଲେକ୍ସନ କରିକି ଇଲେକ୍ସନ କଲେ, ଇଲେକ୍ସନ ଏମାନେ ସିଲେକ୍ସନ ହେଲେ। ତ ଆଧରେ ଦୋମତ ହବାର ନାହିଁ। ଆଉ ଯିଏ ଆଧରେ କହିବ ମୁଁ ଜାଣିନି କିଏ ମଣ୍ଡଳ ସଭାପତି ହେଲା, କିଏ କରିଛି, ହୁଏତ ସେ ପାର୍ଟିରେ ନଥିବ, ସେ ଅଲଗା। ଏଇଟା ବିଜେପି ଭାଷା ନୁହଁ। ବିଜେପି ଗୋଟେ ଶୃଙ୍ଖଳିତ ଦଳ। ଏ ଦଳରେ ମୁଁ ଜାଣିନି, ମୁଁ ନାହିଁ, ମୁଁ ହେବିନି, ମୁଁ କରିପାରିବିନି, ଏର ଭାଷାର କୌଣସି ପ୍ରୟୋଗ
ଆଚ୍ଛା ମ୍ୟାଡାମ, ଆପଣ ଦୃଢୋକ୍ତିର ସହିତ କହୁଛନ୍ତି ଯେ ଆପଣଙ୍କର ଯିଏ ଜିଲ୍ଲା ସଭାପତି ଅଛନ୍ତି ବିଜେପିର, ସେ ହିଁ ମନୋନୀତ କରିଛନ୍ତି ସିଲେକ୍ସନ ବାବଦରେ।
ଆଜ୍ଞା, ନିଶ୍ଚୟ। ଏଇଟା ଇଲେକ୍ସନ ପ୍ରୋସେସ ରେ ହୁଏ। ଆପଣଙ୍କର ବୁଥର ବୁଥ ସଭାପତି ଆଗ ଇଲେକ୍ସନ ହୁଏ, ସେମାନେ ବୁଥ ସଭାପତି ଚୟନ କରାଯାଏ। ବୁଥ ସଭାପତିରୁ ମଣ୍ଡଳ ସଭାପତି ଚୟନ କରାଯାଏ, ମଣ୍ଡଳ ସଭାପତିରୁ ଜିଲ୍ଲା ସଭାପତି ଚୟନ କରାଯାଏ, ଜିଲ୍ଲା ସଭାପତିରୁ ରାଜ୍ୟ ସଭାପତି ଚୟନ କରାଯାଏ। ତେଣୁ ବୁଥର ନେତା ବାଛିଲେ ଇଏ ଆମର ମଣ୍ଡଳ ସଭାପତି, ତେଣୁ ମଣ୍ଡଳ ନେତା ବାଛିଲେ ଇଏ ଆମ ଜିଲ୍ଲା ସଭାପତି, ଜିଲ୍ଲା ନେତା ବାଛିଲେ ଇଏ ଆମ ରାଜ୍ୟ ସଭାପତି। ଏଇ ପ୍ରୋସେସରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଚାଲେ। ତେଣୁକରି ଏଠି ଆଉ କିଏ ହେଇପାରିବ? ଏ ମଣ୍ଡଳ ଇଏ ହଉଛି ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳରେ ମୁଁ ହେଇଯିବି, ସିଏ ହେଇଯିବି, ସିଏ ହେଇଯିବି, ଇଏ ଆଉ କୋଉ ଦଳର କଥା ନୁହଁ।
ଆପଣଙ୍କର ମୋଟାମୋଟି କାଗଜ ପତ୍ର ସହିତ ରହିଛି?
ଆଜ୍ଞା, ଏଠି କାଗଜ ପତ୍ର ଯୋଉଠି ଇଲେକ୍ସନ ହଉଛି, ଇଲେକ୍ସନ ପରେ କାଗଜ ପତ୍ର କଣ ଅଛି? ଇଲେକ୍ସନରେ ଯିଏ ସିଲେକ୍ସନ ହଉଛି, ତା ପାଇଁ କାଗଜ ପତ୍ର ନାହିଁ। ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ଇଲେକ୍ସନ ହେଲା, ସିଏ ଆଜି ପ୍ରଧାନମନ୍ତ୍ରୀ ହେଲେ। ମୋହନ ମାଝୀଙ୍କର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ଇଲେକ୍ସନ ହେଲା, ସେ ଆଜି ମୁଖ୍ୟମନ୍ତ୍ରୀ ହେଲେ। ସେମିତି ରାଜ୍ୟ ସଭାପତିଙ୍କ ପାଇଁ ଇଲେକ୍ସନ ହେଲା, ସେ ରାଜ୍ୟ ସଭାପତି ମନମୋହନ ସାମଲ ହେଲେ। ସେମିତି ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଇଲେକ୍ସନ ହବ। ଏଇଟା ଇଲେକ୍ସନର କଥା, ଏଇଟା ଲୋକଙ୍କ ମତ ନେଇକରି ସଭାପତି ଚୟନ କରାଯାଏ।
ଆଉ ଗୋଟେ କଥା ବଡ ପ୍ରଶ୍ନ ଉଠୁଛି, ଗତକାଲି ଯୋଉ ହେଲା, ଆଜି ମଧ୍ୟ ହଉଛି, ଆଙ୍କର ମଧ୍ୟ ଆହୁରି ଚାଲିବ। ତେବେ କହୁଛନ୍ତି କି ମାହାଙ୍ଗାରେ ବିଜେପି ଦୁଇ ଭାଗ ହେଇଛି, ଆକୁ ନେଇକି ଆପଣ ଜଣେ ପୂର୍ବତନ ପିଏସ୍ ମେମ୍ବର ଥିଲେ, ତ କଣ କହିବେ, କଣ ମନ୍ତବ୍ୟ?
ବିଜେପି ଆଜ୍ଞା ଦୁଇ ଭାଗ ଜମା ନାହିଁ। ଏଠି ଯେ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ, ତାଙ୍କ ପଛରେ ମାହାଙ୍ଗା ବିଜେପି ଅଛି। ଆପଣ ଜାଣିଥିବେ, ଆମେ ପ୍ରମାଣିତ ବି କରିଛୁ, ଯିଏ ଆଜି ବିଜେପି ପ୍ରାର୍ଥୀ ହେଇଥିଲେ ସେ ଅମାନତ ହରାଇଛନ୍ତି। ତାଙ୍କର ଯଦି ଜ୍ଞାନ ଥାନ୍ତା, ସେ ମାନେ ସେ ପେପର ଦିଅନ୍ତେନି ଯେ ଯୋଉ ମଣ୍ଡଳ ସଭାପତି। ତାଙ୍କ ଜ୍ଞାନ ରହିବା ଦରକାର। ଏଠି ପ୍ରସ୍ତାବକ ସମର୍ଥକ ହେବେ ମଣ୍ଡଳ ସଭାପତିର। ଏଠି ଯେ ଆମର ନିର୍ବାଚନ ଅଫିସର ଥିଲେ ସୁଦୀପ୍ତ ରାୟ, ମାହାଙ୍ଗାର ନିର୍ବାଚନ ଅଫିସର, ସେ ମଧ୍ୟ କଟକ ଜିଲ୍ଲାର ପ୍ରଭାରୀ ଥିଲେ। ସେ ବିଧିବଦ୍ଧ ଭାବରେ ନିର୍ବାଚନ ହେଲା, 7 ମଣ୍ଡଳ ସଭାପତି ନିର୍ବାଚିତ ହେଇଛନ୍ତି। ସେଥିପାଇଁ ଜିଲ୍ଲା ମଧ୍ୟ ତାଙ୍କୁ ଘୋଷଣା କରିଛି, ରାଜ୍ୟ ମଧ୍ୟ ତାଙ୍କୁ ରେକମେଣ୍ଡେସନ କରିଛି। ତେଣୁ ଯିଏ କହିବ ଏଟା ଆତ୍ମସନ୍ତୋଷ ସଭାପତି ଯାହା କୁହନ୍ତି, ସେ ମୁଁ ସଭାପତି, ମୁଁ କହିବି ମୁଁ ଏଇନା କଟକ ଜିଲ୍ଲା ସଭାପତି, ମୁଁ ରାଜ୍ୟ ସଭାପତି ହବନି, ମୁଁ ଆତ୍ମସନ୍ତୋଷ ହେବି, ମୁଁ ମନେ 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 ତ କୁହନ୍ତି ଯାହା କୁହନ୍ତି। ତେଣୁ ଏଇଟା ହଉଛି ସେଇଆ। ଏଠି ବିଜେପି ଦଳ ଗୋଟିଏ, ବିଜେପି ଦଳ ଭାରତ ଯୋଉ ଶାରଦା ପ୍ରଧାନଙ୍କ ପଛରେ ଅଛି, ପ୍ରମାଣ କରିଦେଇଛି। ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ ବିଜେପି ଦଳର ଲୋକମାନେ ତାକୁ ଆମେ ଭୋଟ ଦେଇ ଜିତେଇବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯୋଉ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ଇଏ ସଫଳ ରୂପାୟନ ଦେଇଛନ୍ତି ଏବଂ ଆଜି 41 42 ନମ୍ବର ଜୋନରେ ମଧ୍ୟ ୟାଙ୍କର ଚାଲିଛି କାର୍ଯ୍ୟକ୍ରମ। ତେବେ ଯୋଉ ପ୍ରଶ୍ନଟି ଥିଲା ଯେ ମଣ୍ଡଳ ସଭାପତି କାହା ମାନେ ପଟରେ ଅଛନ୍ତି ବା କାହା ସହିତ ରହିଛନ୍ତି ଯୋଡ଼ି ହେଇକି, ତ ଆଙ୍କର କହିବାର ଅଛି, ଆଙ୍କର ଯିଏ ଅଛନ୍ତି ଜିଲ୍ଲା ସଭାପତି ଯିଏ ଥିଲେ ବିଜେପିର, ସେ ମଧ୍ୟ ତାଙ୍କୁ ଇଲେକ୍ସନ ହେଇଥିଲା, ତାପରେ ତାଙ୍କର ଯେ ମନୋନୀତ ବା ସିଲେକ୍ସନ ହେଇଛନ୍ତି। ତେବେ ସେମାନେ ମଧ୍ୟ କାଗଜରେ ଲେଖିଛନ୍ତି ଯେ ଆମର କିଛି ମଣ୍ଡଳ ସଭାପତି। ଏହାକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ଅଛି ସାରା ମାହାଙ୍ଗା ନିର୍ବାଚନ ମଣ୍ଡଳ ଲୋକଙ୍କ ପ୍ରତି। ତେବେ ଏଇ ପରଦା ବା ଏଇ ପ୍ରଶ୍ନର ସଠିକ ଉତ୍ତର ଆପଣ ମାନେ ଜାଣିପାରୁଥିବେ। ଆମେ ତ ଏଠୁ ନେଲୁ, ଆଉ ଦେଖିବା ଚେଷ୍ଟା କରିବା, ଯଦି ଆଉ କିଛି କେହି କୁହନ୍ତି ତା ପ୍ରତି ମାନେ ସଠିକ ମାନେ ପ୍ରଶ୍ନର ଉତ୍ତର ଆମେ ରଖିବୁ। ତେବେ ଆଜି ଯୋଉ ତ୍ରିରଙ୍ଗା କାର୍ଯ୍ୟକ୍ରମ ହଉଥିଲା, ଆଜି ପ୍ରାୟ ହଜାର ହଜାର ରାଲିରେ ଆସିଥିଲେ ଆଜି ମୋଟର ସାଇକେଲ ରାଲିରେ ଏବଂ ଏଠି ସୁଫଳ ରୂପାୟନ ହେଇଛି ଏବଂ ଏ ଯୋଉ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାହେଇଥିଲା, ଘରେ ଘରେ ମଧ୍ୟ ଯାଇକି ତ୍ରିରଙ୍ଗା ପତାକାକୁ ମାରିଥିଲେ ଏବଂ ଯୋଉ ମହାତ୍ମା ଗାନ୍ଧୀଙ୍କର ଯୋଉ ଅଛି ସ୍ୱଚ୍ଛତା ରଖିବା ଏବଂ ପରିବେଶକୁ ସ୍ୱଚ୍ଛତା ରଖିଲେ ନିଜେ ବି ପରିବେଶ ମାନେ ସ୍ୱଚ୍ଛ ରହିପାରିବ, ସେଇ କଥାକୁ ଆପଣେଇକି ଆଜି ଏଇ କାର୍ଯ୍ୟକ୍ରମର ସୁଫଳ ରୂପାୟନ ହେଇଛି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।